ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଆପଣ ମୋତେ ଆଶୀର୍ବାଦ କରନ୍ତୁ। ବିରୋଧୀ ଦଳର ନେତା ମିଛ କଥା କହିଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ
ବାବା, আমি
ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ
আমি
ଏଟା ସେ ଦୋକାନ ପଛଆଡ଼େ ଅଛି।
ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ କରନ୍ତୁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ବଲାଙ୍ଗୀରର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଆପଣମାନେ ଖୁସି ତ? ବଲାଙ୍ଗୀରରେ ନୂଆ ଇତିହାସ ସୃଷ୍ଟି କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରନ୍ତୁ, ଆମର ବିଧାୟକ ପ୍ରାର୍ଥୀ ମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସାଂସଦ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କୁ ଗତକାଲି ଏଇଠି ମାନନୀୟ ପ୍ରଧାନମନ୍ତ୍ରୀ ଆଜ୍ଞା ଆସିଥିଲେ, ସେ ତିନିଟା କଥା କହିଥିଲେ। ସେ ଉପରେ ମୋର ସଂକ୍ଷେପରେ କହିଦେବି, 5 ମିନିଟରେ ସାରିଦେବି। ପ୍ରଥମ କଥା କହିଥିଲେ, ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ମାଗଣାରେ ବିଜୁଳି ଦେବେ। କେମିତି ମାଗଣାରେ ବିଜୁଳି ଦେବେ? ଆପଣଙ୍କୁ 50,000 ଦେଇକି ସୋଲାର ପ୍ୟାନେଲ ଲଗେଇବାକୁ ପଡିବ। ତାପରେ ସୂର୍ଯ୍ୟ କରଣ ହଉଛି ନା, ସୂର୍ଯ୍ୟ କିରଣ, ସେଇଥିରୁ ଆପଣଙ୍କୁ ମାଗଣାରେ ବିଜୁଳି ଦେବେ। ବୁଝିପାରୁଛନ୍ତି ତ? ଦିନରେ ଲଣ୍ଠନ ଦେଖିବାକୁ
ଆସୁଛନ୍, କହୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି କଟାକ୍ଷ କରୁଛନ୍। ଏ ହଉଛନ୍ତି ଭାରତବର୍ଷର ଶ୍ରେଷ୍ଠ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ମା ମାନଙ୍କ ଲାଗି ସଂକଳ୍ପ ନେଇ କାମ କରିଛନ୍ତି। ମିଶନ ଶକ୍ତିରେ ମା ମାନଙ୍କ ଲାଗି ଦକ୍ଷତା ତିଆରି କରିଛନ୍ତି। ଆଉ ସେଇ ମା ଯେ 0% ଇଣ୍ଟରେଷ୍ଟରେ 10 ଲକ୍ଷ ଟଙ୍କା ଦବା ଆଜି ସୁଯୋଗ ପାଇଛି କାମ କରିବା ଲାଗି। ତାଠୁ ବଡ଼ କଥା ହଉଛି, ଗୋଟେ ପରିବାରର ସେବା କରୁ କରୁ ମା ନିଜର କଥା ଭୁଲିଯାଏ। ସେଇ ମାର ସ୍ୱାସ୍ଥ୍ୟର ଚିନ୍ତା କଲେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ମା ଶିକ୍ଷିତ, ମା ସୁସ୍ଥ ରହିବ, ତାହେଲେ।